ସର୍ବପ୍ରଥମେ ଆମମାନଙ୍କ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ମୁଁ ଧନ୍ୟବାଦ ଦିଏ। ତ ଏଇ ସଙ୍ଗେ ସଙ୍ଗେ ଶ୍ରୋତା ବନ୍ଧୁମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମର ଏହି ସମୟରେ ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ସଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ, କାରଣ ତୁମେ ଅତି ପବିତ୍ର ପରମେଶ୍ୱର ଅଟ। ତୁମ୍ଭ ତୁଲ୍ୟ ପରମେଶ୍ୱର ଆଉ କେହି ନାହାନ୍ତି। ତୁମେ ଆମମାନଙ୍କୁ ମୃତ୍ୟୁରୁ, ବିପଦରୁ, ଦୁର୍ଘଟଣା, ଅମଙ୍ଗଳରୁ, ଅସୁସ୍ଥତାରୁ ସୁରକ୍ଷା ଦେଇଛ, ସେଥିପାଇଁ ଧନ୍ୟବାଦ ଦିଏ। ପିତା, ତୁମେ ଧନ୍ୟ। ତୁମର ବିବିଧ ଦୟା ସକାଶୁ ଆମମାନଙ୍କୁ ତୁମେ ବିନଷ୍ଟ ହେବାକୁ ଦେଇନାହ, କାରଣ ତୁମର କରୁଣା ଆମ୍ଭମାନଙ୍କ ପ୍ରତି ଶେଷ ହୋଇନାହିଁ। ପିତା, ଆମମାନେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସୁସ୍ଥ ସବଳ ଆରୋଗ୍ୟତା ଦିଅ। ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କର। ଯେଉଁମାନେ ତୁମଠାରୁ ଦୂରକୁ ଚାଲି ଯାଇଛନ୍ତି, ସେମାନଙ୍କୁ ତୁମେ ନିକଟତର କର, ଯେମନ୍ତ ତୁମର ଗୌରବ ନିମନ୍ତେ ବଞ୍ଚିବାକୁ ପାରିବେ, ସାହାଯ୍ୟ ପ୍ରଦାନ କର। ଆଜି ଯେଉଁ ସମସ୍ତ ବାକ୍ୟ ଦେଇ ଆମମାନେ ଚିନ୍ତା କରିବାକୁ ଯିବୁ, ସେ ବାକ୍ୟ ଦେଇ ଆମକୁ କଥା କୁହ ଏବଂ ବିଶ୍ୱାସରେ ବଞ୍ଚିବା ପାଇଁ, ଏଇ ଜଗତରେ ଶାନ୍ତି ଲାଭ କରୁ କରୁ ପ୍ରଭୁ, ଆମମାନେ ଯେମନ୍ତ ତୁମ ରାଜ୍ୟରେ ଉପବେଶନ କରିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା କେବଳ ତୁମର ହଉ। ପ୍ରାର୍ଥନା, ବିନତି, ନିବେଦନ ତୁମେ ଶୁଣିଛ, ଉତ୍ତର ଦେଇଛ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସ ମାନେ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ମାନେ ଅଧ୍ୟୟନ କରିବା। ତାହା ହେଉଛି ଯୋହନ ଲିଖିତ ସୁସମାଚାର 16 ପର୍ବ, ତାର 32 ଏବଂ 33 ପଦ। ଯୋହନ ଲିଖିତ ସୁସମାଚାର 16 ପର୍ବ, 32 ଏବଂ 33 ପଦ। ଏହି ସ୍ଥାନରେ ଲେଖାଯାଏ, ଦେଖ, ସମୟ ଆସୁଅଛି, ହଁ ଆସିଲାଣି, ଯେତେବେଳେ ତୁମମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ, ଆଉ ମତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି। ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏଇ ସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଳେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ୍ରୁଶାର୍ପିତ ହେବା ପୂର୍ବରୁ ଆପଣା ଶିଷ୍ୟମାନଙ୍କୁ ସେ ସମସ୍ତ ବିଷୟ ଜଣାଇ ଉତ୍ସାହିତ କରୁଛନ୍ତି ଯେ ସମୟ ଆସୁଛି, ଆସିଗଲାଣି ବୋଲି ସେ ପ୍ରକାଶ କରୁଛନ୍ତି, ଯେତେବେଳେ ସେମାନେ କଣ ହେବେ ନା ଛିନ୍ନ ଭିନ୍ନ ହୋଇ ସେମାନେ ଯୀଶୁଙ୍କୁ ତ୍ୟାଗ କରି ସେମାନେ ଚାଲିଯିବେ। ଯୀଶୁ ସେ ଜାଣିଥିଲେ ସେ ସମସ୍ତ ବିଷୟ ଯେ ଯୀଶୁକୁ ଏକାକୀ ଛାଡି ସେମାନେ କଣ କରିବେ ନା ସମସ୍ତେ ଭୟରେ ସେମାନେ ପଳେଇଯିବେ। କିନ୍ତୁ ଯୀଶୁ କହୁଛନ୍ତି, ଯଦି ବା ସମସ୍ତେ ଗଲେ ମଧ୍ୟ ପିତା ମୋ ସାଙ୍ଗରେ ଅଛନ୍ତି। ଏଇ କଥା ସେ ପ୍ରକାଶ କରନ୍ତି। ଆଉ ସେ ଏହି ସ୍ଥାନରେ କୁହନ୍ତି ଯେ ମୋ ଠାରୁ ତୁମମାନେ ଶାନ୍ତି ପ୍ରାପ୍ତ ହୁଅ। ମୁଁ ଏଇ ସମସ୍ତ ବିଷୟ ତୁମମାନଙ୍କୁ କହୁଛି, କାରଣ ଜଗତରେ ତୁମମାନଙ୍କ ନିମନ୍ତେ କ୍ଳେଶ ଅଛି। ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ନିଶ୍ଚୟ କ୍ଳେଶ ଅଛି, ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ଅଭାବ ଅଛି, ସମସ୍ୟା ଅଛି, ବିଭିନ୍ନ ପ୍ରକାର ବିଷୟ ରହିଛି। ଏସବୁ କଥା ସେ ଆଗରୁ ଆପଣ ଶିଷ୍ୟମାନଙ୍କୁ ସେ ଜଣାନ୍ତି, କାରଣ ତାଙ୍କ ଲୋକମାନଙ୍କ ନିମନ୍ତେ ଯୋଉ କ୍ଲେଶ ଦୁଃଖ ମଧ୍ୟ ରହିଛି, ତାହା ସେ ଆଗରୁ ସେ ସମସ୍ତ ବିଷୟକୁ ପ୍ରକାଶ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାର ଶିଷ୍ୟମାନଙ୍କୁ ସେ ଜାଣିଥିଲେ ଯେ ସେ କ୍ଲେଶ ମଧ୍ୟ ଦେଇ ଯିବାକୁ ପଡିବ। ନିଜେ ଯୀଶୁଖ୍ରୀଷ୍ଟ ସେ କ୍ଲେଶ ମଧ୍ୟ ଦେଇ ଯାଇଥିଲେ। ଅନେକ ଲୋକମାନେ ତାଙ୍କୁ ଏ ପେଟୁକ ମଦୁଆ ବୋଲି କହୁଥିଲେ, ଭୂତପତି ବୋଲି କହୁଥିଲେ। ପୁଣି ତାଙ୍କୁ କଣ କରୁଥିଲେ ନା ବିଭିନ୍ନ ପ୍ରକାର ବଚସା କରୁଥିଲେ ଏବଂ କାଲବରୀ କ୍ରୁଶରେ ମଧ୍ୟ ତାଙ୍କୁ ମାରି ଦିଆଯାଇଥିଲା, ଅନେକ ଯନ୍ତ୍ରଣା ଦିଆଯାଇଥିଲା। ସେ ସମସ୍ତ ବିଷୟ ଆମେ ଦେଖିବାକୁ ପାରୁଛୁ।
ତାଙ୍କ ନିମନ୍ତେ କ୍ଲେଶ ଅଛି। ଯଦି ବା ଜିରୁସାଲାମରେ ତାଙ୍କୁ ମାରି ଦିଆଯିବ, ତଥାପି ସେ କଣ କରୁଛନ୍ତି? ପ୍ରଭୁଙ୍କର ଈଶ୍ୱରଙ୍କର ଇଚ୍ଛାକୁ, ପିତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ଜିରୁସାଲାମକୁ ଯାଉଛନ୍ତି ଆଉ ସେଇ ସ୍ଥାନରେ ସେ କ୍ରୁଶାର୍ପିତ ହେବା ପାଇଁ ସମର୍ପିତ ହେଉଛନ୍ତି। ତେବେ ଶିଷ୍ୟମାନଙ୍କ ନିମନ୍ତେ ମଧ୍ୟ ସେ କ୍ଲେଶ ରହିଛି, ତାହା ସେ ଜାଣିଥିଲେ। କାରଣ ସେଇ ଶିଷ୍ୟମାନଙ୍କ ଦ୍ୱାରା ହିଁ ଏଇ ସାରା ପୃଥିବୀରେ ପ୍ରଭୁ ଖ୍ରୀଷ୍ଟଙ୍କର ସେଇ ସୁସମାଚାରର ବାର୍ତ୍ତା କଣ ହେଇଥିଲା? ପ୍ରସାରିତ ହେଇଥିଲା। ବର୍ତ୍ତମାନ ମଧ୍ୟ ଆମମାନେ ତାହା ପ୍ରସାରିତ ହେବାର କଣ କରିବାକୁ ପାରୁଛୁ? ଦେଖିବାକୁ ପାରୁଛୁ। ଏଭଳି କି ଥୋମାଙ୍କ ବିଷୟରେ ଆମେ ଦେଖୁଛୁ, ଭାରତକୁ ଆସି ସେ ସୁସମାଚାର ପ୍ରଚାର କରିଥିଲେ, ପୁଣି ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ଶହୀଦ ହେଇଥିଲେ। ଏଭଳି କି ପାଉଲଙ୍କ ବିଷୟରେ ଆମେ ଦେଖିବାକୁ ପାରୁଛୁ। ଏଭଳି କି ପିତରଙ୍କ ବିଷୟରେ, ସେ ଓଲଟା କ୍ରୁଶରେ ମରି ସେ କଣ କରିଛନ୍ତି? ଯୀଶୁଙ୍କ ନିମନ୍ତେ ଶହୀଦ ହେଇଛନ୍ତି। ଅନେକ ଲୋକମାନଙ୍କର ଚମଡ଼ା ଉତାରି ଦେଇଥିଲେ। ଅନେକଙ୍କୁ କଣ କରିଥିଲେ ନା କରତ ଦ୍ୱାରା ଦ୍ୱିଖଣ୍ଡିତ କରାଯାଇଥିଲା। ବିଭିନ୍ନ ପ୍ରକାର ବିଷୟ ବାଇବଲରେ ଆମେ ଦେଖିବାକୁ ପାରୁଛୁ। କିନ୍ତୁ ଏଇ ଶିଷ୍ୟମାନଙ୍କ ବିଷୟରେ ବିଶେଷ କରି ଆମେ ଦେଖୁ ଯେ ଶିଷ୍ୟମାନଙ୍କୁ ଅନେକ କିଛି କ୍ଲେଶ ମଧ୍ୟ ଦେଇ ଯିବାକୁ ପଡିଥିଲା ଆଉ ସେମାନେ ଯୀଶୁଙ୍କ ନିମନ୍ତେ ମୃତ୍ୟୁବରଣ କରିଥିଲେ। ତେଣୁ ଆଜି ଆମମାନଙ୍କର ଏଇ ଆଲୋଚନାରେ ଆମେ ଦେଖିବାକୁ ପାରୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ନିଶ୍ଚୟ ପ୍ରତ୍ୟେକଙ୍କ ନିମନ୍ତେ ଏଇ କ୍ଲେଶ ରହିଛି, ଆମମାନେ ତାହା ଦେଖିବାକୁ ପାରୁଛୁ। ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହଉଛି କ୍ଲେଶ ଅଛି, ସାହସ ଧର। ନିଶ୍ଚୟ ସମସ୍ତଙ୍କ ନିମନ୍ତେ ସେ କ୍ଲେଶ ରହିଛି, ତାଡ଼ନା ରହିଛି, ଦୁଃଖ ରହିଛି, ଅଭାବ ରହିଛି, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ରହିଛି। ଆମଙ୍କର ବ୍ୟକ୍ତିଗତ ଜୀବନରେ, ଆମଙ୍କର ପାରିବାରିକ ଜୀବନରେ, ଆମଙ୍କର ସାମାଜିକ ଜୀବନରେ, ଆମଙ୍କର ଦେଶଗତ ଜୀବନରେ ଏହି ସମସ୍ତ କ୍ଲେଶ, ସଙ୍କଟ, ପରିସ୍ଥିତି, ଦୁର୍ଭିକ୍ଷ, ମହାମାରୀ, ବିଭିନ୍ନ ପ୍ରକାର ବିଷୟ ଘଟଣା ଘଟି ଚାଲିଛି। ତେବେ ଆମମାନଙ୍କୁ କୁହାଯାଉଛି ଯେ ସେଦିନ ଯୀଶୁ ଆପଣ ଶିଷ୍ୟମାନଙ୍କୁ କହିଥିଲେ, କ୍ଲେଶ ଅଛି ତୁମମାନଙ୍କ ନିମନ୍ତେ, ତେଣୁ ସାହସ ଧର। ଆଜି ଆମମାନଙ୍କର ମୂଳ ଚିନ୍ତା ହେଉଛି କ୍ଲେଶ ଅଛି, ତାର ତ ସମସ୍ତଙ୍କ ନିମନ୍ତେ ଅଛି, କେବଳ ଜଣକ ପାଇଁ ନୁହେଁ, କେବଳ ଶିଷ୍ୟମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ, ଜଗତବାସୀମାନଙ୍କ ନିମନ୍ତେ, ପ୍ରତ୍ୟେକଙ୍କ ନିମନ୍ତେ କ୍ଲେଶ ଅଛି। କିନ୍ତୁ କୁହାଯାଉଛି ସାହସ ଧରିବା ପାଇଁ। ତେବେ କେଉଁମାନଙ୍କ ନିମନ୍ତେ ଏଇ କ୍ଲେଶ ନିଶ୍ଚୟ ଆସିବ ଆଉ କ୍ଲେଶ ସେମାନେ ଭୋଗ କରିବାକୁ ପଡିବ? ପ୍ରଭୁଙ୍କର ବାକ୍ୟ ମାନେ ଯଦି ଦେଖିବାକୁ ଯିବା, ଦ୍ୱିତୀୟ ତୀମଥି 3 ପର୍ବର 12 ପଦ ଯଦି ଦେଖିବା, ଲେଖା ଅଛି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବା ପାଇଁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ବା କ୍ଲେଶ ଭୋଗ କରିବେ। ନିଶ୍ଚୟ ଆମେ ଜାଣିବାକୁ ପାରୁଛୁ, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତାଙ୍କ ସହିତ ଜୀବନ ଯାପନ କରିବା ପାଇଁ ଯେଉଁମାନେ ବାସ୍ତବ ଧର୍ମ ଜୀବନ ଯାପନ କରିବା ପାଇଁ ଇଚ୍ଛା କରିବେ, ନିଶ୍ଚୟ ସେମାନଙ୍କ ଜୀବନରେ ଦୁଃଖ, କ୍ଲେଶ, କଷ୍ଟ, ଅପମାନ, ନିନ୍ଦା ଏସବୁ ବିଷୟ ଦେଇ ନିହାତି ଯିବାକୁ ପଡିବ। ପ୍ରେରିତ 14 ପର୍ବର 22 ପଦ ଯଦି ଆପଣମାନେ ଦେଖିବେ, ସେଇ ସ୍ଥାନରେ ମଧ୍ୟ ଲେଖାଯାଏ, ଶିଷ୍ୟମାନଙ୍କର ମନକୁ କଣ କରୁଛନ୍ତି ନା ସୁସ୍ଥିର କଲେ, ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରାଯାଉଛି। କାରଣ ଏଇ କ୍ଲେଶ ମଧ୍ୟ ଦେଇ ହିଁ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ପଡିବ। ଯଦି ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ଯେଉଁମାନେ ଇଚ୍ଛୁକ, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ସେମାନେ ଚିନ୍ତିତ, ସେମାନଙ୍କ ନିମନ୍ତେ ନିତାନ୍ତ କ୍ଲେଶ ରହିଛି। ତାହା ପ୍ରଭୁଙ୍କର ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସେଇ କଥା କହିଥିଲେ ଯୋହନ 18 ପର୍ବର 36 ପଦରେ, ମୋର ରାଜ୍ୟ ଏ ଜଗତ ସମ୍ବନ୍ଧ ନୁହେଁ, କିନ୍ତୁ ମୋର ରାଜ୍ୟ ହେଉଛି ଆଉ ତାହା ହେଉଛି ଅଲଗା ପ୍ରକାର। ଯଦି ମୁଁ ଏଇ ରାଜ୍ୟ ବିଷୟରେ ଚିନ୍ତା କରିଥାନ୍ତି, ତାହେଲେ ମୁଁ ସମର୍ପିତ ହେଇ ନଥାନ୍ତି ପୁଣି ଯିହୁଦୀମାନଙ୍କ ନିକଟରେ, ପୁଣି ଆଉ ଯୁଦ୍ଧ କରିଥାନ୍ତି। ଏଇ ସମସ୍ତ କଥା ସେ ପ୍ରକାଶ କରନ୍ତି। କିନ୍ତୁ ତାଙ୍କ ରାଜ୍ୟ ଏ ପ୍ରକାର ରାଜ୍ୟ ନୁହେଁ। ତାଙ୍କ ରାଜ୍ୟ ଅନନ୍ତ କାଳ ସ୍ଥାୟୀ ରାଜ୍ୟ, ଯୋଉ ରାଜ୍ୟ କି ଏକ ଶାନ୍ତି ରାଜ୍ୟ, ଯୋଉଠିକି ଶାନ୍ତି ଅଛି, ଆନନ୍ଦ ଅଛି। ଯଦି ଆପଣମାନେ ରୋମୀ 14 ପର୍ବ 17 ପଦ ଦେଖିବେ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ସେଇଠି ଶାନ୍ତି ଅଛି, ଆନନ୍ଦ ଅଛି ସେଇ ରାଜ୍ୟରେ। ତେଣୁ ଈଶ୍ୱରଙ୍କ ବାକ୍ୟ ଆମକୁ ସ୍ପଷ୍ଟ ଭାବରେ ପ୍ରକାଶ କରେ ପ୍ରଥମ ଥେସଲନୀକୀୟ 3 ପର୍ବର ତାର 3-4 ପଦରେ ଯେ ଏଇ ସମସ୍ତ କ୍ଲେଶରେ ତୁମେ ଯେମିତିକି ବିଚଳିତ ନ ହୁଅ।
କାରଣ ଆମମାନେ ସେଥି ନିମନ୍ତେ ନିରୂପିତ, ଏଇଟା ତ ଆମେ ସମସ୍ତେ ଜାଣିଛୁ। ତେଣୁ ଯେତେବେଳେ କ୍ଲେଶ, ଦୁଃଖ, ସମସ୍ୟା, ରୋଗ, ବ୍ୟାଧି, ବିଭିନ୍ନ ପ୍ରକାର ବିଷୟ ଆସୁଛି, ଅଭାବ ଆସୁଛି, ଦୁଃଖ ଆସୁଛି, ମୃତ୍ୟୁ ଆସୁଛି, ସମସ୍ୟା ଆସୁଛି, ସେଇ ସମୟରେ ଯେମିତି ଆମେ ବିଚଳିତ ନ ହେବା, ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ତାହା କଣ କରେ ନା ପ୍ରକାଶ କରେ। ରୋମୀ 8 ପର୍ବର 35 ପଦ ଲେଖା ଅଛି ଯେ ଖ୍ରୀଷ୍ଟଙ୍କର ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ, କି ମହାମାରୀ ରୋଗ, ଯେକୌଣସି ବିଷୟ ଆସିଲେ ମଧ୍ୟ ଆମମାନଙ୍କୁ କେବେ ମଧ୍ୟ ତାହା କଣ କରିପାରିବ ନାହିଁ, ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ। ତେଣୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ ଦ୍ୱିତୀୟ ତୀମଥି 2 ପର୍ବର 3 ପଦରେ ଯେ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଉତ୍ତମ ଯୋଦ୍ଧା ପରି କଣ କର ନା ମୋ ସହିତ କ୍ଲେଶ ସହ୍ୟ କର ଦେଇଛି। କ୍ଲେଶ ସହ୍ୟ କରିବା ପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଯଦି ଆମେ ପ୍ରକୃତ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ ସବୁ ପ୍ରକାର ବିଷୟ ଦେଇ, କ୍ଲେଶ ସହ୍ୟ କରି, ଦୁଃଖ ସହ୍ୟ କରି, ଅଭାବ ସହ୍ୟ କରି, ନିନ୍ଦା ସହ୍ୟ କରି ଆମମାନଙ୍କୁ ଗତି କରିବା ଦରକାର, ଯାହାଦ୍ୱାରା ମାନେ ପ୍ରକୃତରେ ଈଶ୍ୱରଙ୍କର ଲୋକ ହେଇପାରିବ, ଈଶ୍ୱରଙ୍କର ରାଜ୍ୟକୁ ଯାଇପାରିବ। ତେବେ କ୍ଲେଶ ସହ୍ୟ କରିବା ଦ୍ୱାରା ଆମମାନେ କଣ ପାଇପାରିବା? କଣ ପାଇଁ ଆମେ କ୍ଲେଶ ସହ୍ୟ କରିବା, ଯାହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଅନେକ କଥା ସୂଚେଇ ଦିଏ। ଯଦି ରୋମୀ 5 ପର୍ବ 3 ପଦରୁ 5 ପଦ ଦେଖିବା ଯେ ଏଇ କ୍ଲେଶରୁ ଧୈର୍ଯ୍ୟ ଆସେ, ଧୈର୍ଯ୍ୟରୁ ଅନୁଭୂତି, ଅନୁଭୂତିରୁ ଭରସା ଯେ ଜନ୍ମେ, ଏଇଟା ଆମେ ଜାଣିଛୁ। କାରଣ ଭରସା କେବେ ମଧ୍ୟ କଣ କରେ ନାହିଁ ନା ଲଜା ଦିଏ ନାହିଁ। ଯଦି ଆମେ ସେଇ ପବିତ୍ର ଆତ୍ମାଙ୍କ ଦ୍ଵାରା ଈଶ୍ୱରଙ୍କର ସେ ପ୍ରେମ ଯୋଉ ବ୍ୟାପ୍ତ ହେବ, ଆଉ ଯଦି ଆମେ କ୍ଲେଶ ସହ୍ୟ କରି ଚାଲିବୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପ୍ରେମଟି ଆମମାନଙ୍କ ହୃଦୟରେ କଣ ହେବ? ବ୍ୟାପ୍ତ ହେଇକି ଚାଲିବ। ତେଣୁ ଆମେ କଣ କରିବା ଦରକାର ନା କ୍ଲେଶ ସହ୍ୟ କରିବା ଦରକାର। ଏଫିସୀ 3 ପର୍ବ 13 ପଦରେ ଲେଖା ଅଛି ଯେ ଯୋଉ କ୍ଲେଶ ଆମମାନଙ୍କର ରହିଛି, ଆମମାନେ ହତାଶ ନ ହଉ, ତାହା ଆମମାନଙ୍କ ନିମନ୍ତେ ଈଶ୍ୱର ଗୋଟେ ଗୌରବର ବିଷୟ ଅଟେ। ଯଦି କ୍ଲେଶ ଆସିଛି, ଗୋଟେ ଗୌରବର ବିଷୟ ବୋଲି ତାହା ପ୍ରକାଶ କରେ ସେଇ ସ୍ଥାନରେ। ପୁଣି ଆମେ ଯଦି ପ୍ରଥମ ପିତର 4 ପର୍ବ 14 ପଦ ଦେଖିବା, ଯଦି ଖ୍ରୀଷ୍ଟଙ୍କ ସକାଶେ ଆମେ ନିନ୍ଦିତ ହଉଛୁ, ଲଜ୍ଜିତ ହଉଛୁ, ଅପମାନିତ ହଉଛୁ, ତାହେଲେ ଗୌରବମୟ ଆତ୍ମା, ଈଶ୍ୱରଙ୍କର ଆତ୍ମା ଆମମାନଙ୍କ ଠାରେ କଣ କରୁଛନ୍ତି? ଅଧିଷ୍ଠାନ କରିବା ପାଇଁ ଯାଉଛନ୍ତି। ତେଣୁ ଯେକୌଣସି କ୍ଲେଶ ଯାହା କିଛି ଆସୁନା କାହିଁକି, ସହ୍ୟ କରିବା ଦରକାର। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ତାହା ପ୍ରକାଶ କରେ। ପ୍ରଥମ ପିତର 4 ପର୍ବ 12-13 ପଦ ମଧ୍ୟ ଆମେ ଦେଖୁଛୁ ଯେ ଦୁଃଖ ରୂପ ଅଗ୍ନି ଆସି ପହଞ୍ଚିବ ଆମମାନଙ୍କ ନିକଟରେ, ତା ଅଦ୍ଭୁତ ବୋଲିକି ଆମେ ଜ୍ଞାନ ନ କରୁ କି ଆଶ୍ଚର୍ଯ୍ୟ ଜ୍ଞାନ ନ କରୁ ଆମମାନେ। ଆଉ ଯୋଉ ପରିମାଣରେ ଆମମାନଙ୍କ ପ୍ରତି ଦୁଃଖ ଆସିବ, ସେଇ ପରିମାଣରେ ଆମେ ଆନନ୍ଦ କରିବା, କାରଣ ଆଉ ତାଙ୍କର ମହିମା ପ୍ରକାଶିତ ହେବା ଦିନରେ ଆଉ ପରମେଶ୍ୱର ମହାନନ୍ଦରେ ଆମମାନଙ୍କୁ ଆନନ୍ଦିତ କରିବାକୁ ଦେବେ। ତେଣୁ ଆମମାନେ ସେଇ କ୍ଲେଶ ସହ୍ୟ କରିବା ଦରକାର। ବାଇବଲ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ ଯେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, ସାହସ ଧର। ତେବେ ନିଶ୍ଚୟ ଏଇ କ୍ଲେଶର ସମ୍ମୁଖୀନ ଆମମାନଙ୍କୁ ହେବାକୁ ପଡିବ। ତେବେ କେମିତି ଏମାନେ ଆଉ ସେଇ ଯୋଉ କ୍ଲେଶ ଅଛି, ତେବେ ଆମମାନଙ୍କୁ କଣ କରିବାକୁ ପଡିବ, ଆମମାନେ ତାହା ଜାଣିବା ଦରକାର। ବାଇବଲ ଆମମାନଙ୍କୁ କୁହାଗଲା ଯେ କ୍ଲେଶ ଅଛି, ସାହସ ଧର। ଯୀଶୁ ଆପଣଙ୍କ ଶିଷ୍ୟମାନଙ୍କୁ ବାରମ୍ବାର ବାରମ୍ବାର ଏଇ କଥା କହିଛନ୍ତି। ଯଦି ଆମେ ହିତୋପଦେଶ 24 ପର୍ବ 10 ପଦ ଦେଖିବା, ଯେ କି ବିପଦ ଦିନରେ ସାହସହୀନ ହୁଏ, ତାର ଶକ୍ତି ଅଳ୍ପ ଅଟେ। ତେଣୁ ଆମର ଶକ୍ତିଯୁକ୍ତ ହେବା ଦରକାର। ପବିତ୍ର ଆତ୍ମାଙ୍କର ଶକ୍ତିରେ ଶକ୍ତିଯୁକ୍ତ ହେବାକୁ ପଡିବ। ଯଦି ଆମେ ଏଇ ବିପଦ ଦିନରେ, ରୋଗର ଦିନରେ ଯଦି ଆମେ ଭୟ କରିବୁ, ବିଫଳତା ହେବୁ, ମୃତ୍ୟୁ ଆସି ଆମମାନଙ୍କ ଜୀବନରେ ପହଞ୍ଚିଯିବ। ବିପଦ ଦିନରେ ଆମେ ସାହସ ହୀନ ନ ହୋଇ ଆମମାନେ କଣ ହେବା? ଶକ୍ତିଯୁକ୍ତ ହେବା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା। ସେଦିନ ଆମେ ଦେଖିବାକୁ ପାରୁଛୁ ଦାନିଏଲ ପୁସ୍ତକ 3 ପର୍ବ 17 ଏବଂ 18 ପଦ, 6 ପର୍ବ 7 ଏବଂ 10 ପଦ ଆମେ ଦେଖିବାକୁ ପାରୁଛୁ ଯେ ଆଉ ଶଦ୍ରକ, ମୈଶକ, ଅବେଦନଗୋ ସେମାନେ କଣ କରୁଛନ୍ତି? ସେମାନଙ୍କୁ ଅଗ୍ନି ମଧ୍ୟରେ ପକେଇ ଦେବୁ ବୋଲି କହିଲେ ମଧ୍ୟ, ଅଗ୍ନିରେ ପଡିଗଲେ ପଡି ଯିବୁ ସିନା, ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ କେବେ ମଧ୍ୟ ଛାଡ଼ିବୁ ନାହିଁ କି ଅନ୍ୟ ଦେବତାକୁ ଆମେ ପ୍ରଣାମ କରିବୁ ନାହିଁ ବୋଲି ସେମାନେ କହୁଛନ୍ତି। କି ପ୍ରକାର ସାହସର ବିଷୟ ଆମେ ଦେଖିବାକୁ ପାରୁଛୁ।
ଦାନିଏଲଙ୍କ ଜୀବନରେ ମଧ୍ୟ ତାକୁ ସିଂହ ଗର୍ତ୍ତରେ ପକେଇଦେବୁ ବୋଲି କହିବା ସମୟରେ ସେ କଣ କରୁଛନ୍ତି? ସିଂହ ଗର୍ତ୍ତରେ ପକେଇଦେଲେ ପକେଇ ଦିଅନ୍ତୁ, କିନ୍ତୁ ମୁଁ ସଦାପ୍ରଭୁଙ୍କ ବିନା ଅନ୍ୟମାନଙ୍କ ନିକଟରେ ପ୍ରାର୍ଥନା କରିବି ନାହିଁ ବୋଲି ସେ ପ୍ରକାଶ କରୁଛନ୍ତି। ତେବେ କି ପ୍ରକାର ସାହସପୂର୍ଣ୍ଣ ବିଷୟ ଆମେ ଦେଖିବାକୁ ପାରୁଛୁ। ତେବେ କ୍ଲେଶ ଅଛି, ତେବେ ଆମମାନଙ୍କୁ କଣ କରିବା ଦରକାର? ସାହସ ଧରିବା ଦରକାର। ହିତୋପଦେଶ 28 ପର୍ବର 1 ପଦରେ ଲେଖାଯାଏ ଯେ ଧାର୍ମିକ ମାନେ ସିଂହ ପରି ସେମାନେ ସାହସିକ ହେବେ। ସେମାନଙ୍କ ଜୀବନରେ ସାହସ ଅଛି। ତେଣୁ ସାହସ ଯୋଉମାନେ କି ଧାର୍ମିକ ଲୋକମାନେ, ସେମାନେ ହିଁ ସାହସିକ ହେଇପାରିବେ। ଗୀତ ସଂହିତା 31 ଗୀତ 24 ପଦରେ ଲେଖାଯାଏ ଯେ ସଦାପ୍ରଭୁଙ୍କ ଠାରେ ଭରସାକାରୀ ମାନେ ସେମାନଙ୍କୁ କୁହାଯାଉଛି ବଳବାନ ହେବା ପାଇଁ, ଅନ୍ତଃକରଣ ସାହସିକ ହେଉ ବୋଲି କୁହାଯାଏ। ଯେମିତି ଆମେ ସାହସିକ ହେବୁ, ବଳବାନ ହେବୁ, ଈଶ୍ୱରଙ୍କର ବାକ୍ୟ ସେଥିପାଇଁ ସେଇ କଥା ଆମମାନଙ୍କୁ ପ୍ରକାଶ କରୁଅଛି। ଗୀତ ସଂହିତା 27 ଗୀତର 14 ପଦରେ ମଧ୍ୟ କୁହାଯାଏ ଯେ ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ, ତୁମର ଅନ୍ତଃକରଣ ସାହସିକ ହେଉ, ତୁମେ ସଦାପ୍ରଭୁଙ୍କର ଅନୁସରଣ କର। ଅନ୍ତଃକରଣ ସାହସିକ ହେବା ପାଇଁ, ବଳବାନ ହେବା ପାଇଁ ପ୍ରଭୁଙ୍କର ଅନୁସରଣ କରିବା ଦ୍ୱାରା ହିଁ ଆମେ କଣ ହେଇପାରିବୁ? ବଳବାନ ହେଇପାରିବୁ ଏବଂ ସାହସିକ ମଧ୍ୟ ହେଇପାରିବୁ। ପ୍ରଭୁଙ୍କୁ ଛାଡି ଆମେ କେବେ ମଧ୍ୟ କିଛି କରିପାରିବୁ ନାହିଁ। ଆମମାନଙ୍କ ଜୀବନରେ ନିହାତି କଣ ଦରକାର? ସାହସ ଥିବା ଦରକାର। ପ୍ରଭୁ ଆମମାନଙ୍କ ଠାରେ ସେଇ ସାହସ ଚାହୁଁଛନ୍ତି। ଯୀଶୁ ଆପଣ ଶିଷ୍ୟମାନଙ୍କୁ କହିଲେ, କ୍ଳେଶ ଅଛି, ସାହସ ଧର। ସେଇ ସାହସ ନିହାତି ଆବଶ୍ୟକ। ଯେତେବେଳେ ଆମେ ଯୀଶୁଙ୍କୁ ଭୟ କରିବୁ ଏବଂ ତାଙ୍କ ପଥରେ ଚାଲିବୁ, ତାଙ୍କ ଅନୁସରଣ କରି ଚାଲିବୁ, ତେବେ ଯାଇ ଆମମାନେ ସାହସ ପ୍ରାପ୍ତ ହେଇପାରିବୁ। ଯିହୋଶୂୟ 1 ପର୍ବ 9 ପଦରେ ଲେଖା ଅଛି ଯେ ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ? ଏଇଟା ହଉଛି ଈଶ୍ୱରଙ୍କର ଆଜ୍ଞା। ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ, ହତାଶ ହୁଅ ନାହିଁ। ତୁମେ ଯୁଆଡେ ଯିବ ଆଉ ସେଆଡେ ପରମେଶ୍ୱର ତୁମର ସଙ୍ଗୀ ହେବେ। ସାହସିକ ହେବା ପାଇଁ ଈଶ୍ୱରଙ୍କର ବାକ୍ୟ ମାନଙ୍କୁ ପ୍ରକାଶ କରେ। ତେବେ କେମିତି ଆମମାନେ ସାହସିକ ହେଇପାରିବୁ? କେମିତି ସାହସିକ ହେଇପାରିବୁ? ଯିହୋଶୂୟ 1 ପର୍ବ 7 ପଦ ଲେଖା ଅଛି, ଆମ୍ଭର ସେବକ ମୋଶା ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଛନ୍ତି, ତୁମେ ସେ ସବୁ ମାନିବାକୁ କରିବାକୁ ବଳବାନ ଓ ସାହସିକ ହୁଅ, ଦକ୍ଷିଣ କି ବାମରେ ଫେର ନାହିଁ। ତୁମେ ଯେଉଁ ସ୍ଥାନକୁ ଯିବ, ସେହି ସ୍ଥାନରେ କୁଶଳ ପ୍ରାପ୍ତ ହେବ। ତେବେ ଈଶ୍ୱରଙ୍କର ବାକ୍ୟକୁ ମାନିବା ଏବଂ କରିବା ଦ୍ୱାରା ଆମମାନେ କଣ ହେଇପାରିବୁ ନା ବଳବାନ ଏବଂ ସାହସିକ ହେଇପାରିବୁ। ଈଶ୍ୱରଙ୍କର ଅନୁସରଣ କରିବା ଦ୍ୱାରା ଆମମାନେ ସାହସିକ ହେଇପାରିବୁ। ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମମାନେ ସାହସିକ ହେଇପାରିବୁ। ଯୀଶୁ ସେଥିପାଇଁ ଆପଣର ଶିଷ୍ୟମାନଙ୍କୁ କୁହନ୍ତି ଯେ ତୁମ୍ଭମାନଙ୍କ ନିମନ୍ତେ କ୍ଳେଶ ଅଛି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହାଲେଲୁୟା। କାରଣ ଏଇ ଜଗତକୁ ଜୟ କରିବାକୁ ହେଲେ ଆମମାନଙ୍କୁ ଖ୍ରୀଷ୍ଟଙ୍କୁ ଧାରଣ କରିବାକୁ ପଡିବ, ଖ୍ରୀଷ୍ଟଙ୍କୁ ସଙ୍ଗରେ ନେଇ ଚାଲିବାକୁ ପଡିବ, ଖ୍ରୀଷ୍ଟଙ୍କର ଆଉ ଅନୁସରଣ କରିବା ଦରକାର, ଯାହାଦ୍ୱାରା ଆମମାନେ ଏଇ ଜଗତରେ କଣ ହେଇପାରିବୁ? ଜୟ ହେଇପାରିବୁ। କାରଣ ଜଗତରେ ଏ ପାପ, ଶୟତାନ ଏବଂ ବିଭିନ୍ନ ପ୍ରକାର ବିଷୟ ରହିଛି, ଯାହାକି ଆମମାନଙ୍କୁ କଣ କରେ? ପରାଜୟ କରିଥାଏ। ତେଣୁ ଆମମାନେ ଯୀଶୁଙ୍କୁ ସଙ୍ଗରେ ନେଇ ଚାଲିବା ଦ୍ୱାରା ହିଁ ଆମମାନେ କଣ ହେଇପାରିବୁ ନା ଜୟ ପାଇପାରିବୁ। ତେବେ ଏଇ ଜୟ କୋଉଠାରୁ ହେଇପାରିବ? କେମିତି ଆମମାନେ ଜୟ ପାଇପାରିବା? ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ହିତୋପଦେଶ 21 ପର୍ବର ଯଦି 31 ପଦ ଦେଖିବା ଯେ ଜୟ ସଦାପ୍ରଭୁଙ୍କ ଠାରୁ ହୁଅଇ। ପ୍ରଭୁ ହିଁ କେବଳ ସେ ଜୟ ପ୍ରଦାନ କରନ୍ତି। ଏ ଜଗତ ଏ ପ୍ରକାର ମନ୍ଦ ଜଗତ, ଏଇ ଜଗତ ହଉଛି ପାପପୂର୍ଣ୍ଣ ଜଗତ, ଏଇ ଜଗତ ହଉଛି ଅଶାନ୍ତିପୂର୍ଣ୍ଣ ଜଗତ। ତେବେ ଏଇ ଅଶାନ୍ତିରୁ, ଜଗତର ମନ୍ଦରୁ, ଜଗତର ପାପରୁ ଆମମାନେ ଉଦ୍ଧାର ପ୍ରାପ୍ତ ହେବା ପାଇଁ, ଜୟ ପାଇବା ପାଇଁ ହେଲେ କେବଳ ପ୍ରଭୁ ହିଁ ଆମମାନଙ୍କୁ ସେଥିରୁ ଜୟ ପ୍ରଦାନ କରିପାରିବେ। ଯେତେବେଳେ ଆମେ ପ୍ରଥମ କରିନ୍ଥୀ 15 ପର୍ବ ଆମମାନେ 55 ପଦରୁ 57 ପଦ ପର୍ଯ୍ୟନ୍ତ ଦେଖିବା, ସେଠି ଲେଖା ଅଛି, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ଆଉ ପାପର ବଳ ହେଉଛି ବ୍ୟବସ୍ଥା, ମୃତ୍ୟୁର ନାହୁଡ଼ ପାପ, ପାପର ବଳ ବ୍ୟବସ୍ଥା। କିନ୍ତୁ ଯେଉଁ ଈଶ୍ୱର ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ସେ ଧନ୍ୟ ହୁଅନ୍ତୁ। ଏ ପାପର ଶକ୍ତିକୁ, ମୃତ୍ୟୁର ନାହୁଡ଼କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ନାଶ କରି ସେ ଜୟ ପ୍ରଦାନ କରିଅଛନ୍ତି।
ଜୟ କେବଳ ସଦାପ୍ରଭୁଙ୍କ ଠାରୁ ହିଁ ଆସିଥାଏ। ତେଣୁ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଶରଣ ନେବା ଦ୍ୱାରା, ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କ ଠାରେ ଭୟ କରିବା ଦ୍ୱାରା, ତାଙ୍କଠାରେ ନିଜକୁ ସମର୍ପଣ କରିବା ଦ୍ୱାରା ସେ ହିଁ ଆମକୁ କଣ କରିବେ ନା ଏଇ ଜଗତରେ ଯେତେ ଯାହା ସବୁ ବିଷୟ ରହିଛି, ସେ ସବୁରୁ ଆମକୁ ଜୟ ପ୍ରଦାନ କରିବେ। ଜଗତରେ କ୍ଲେଶ ଅଛି, ଜଗତରେ ସମସ୍ୟା ଅଛି, ଜଗତରେ ଦୁଃଖ ଅଛି, ଜଗତରେ ଆଉ ବିଭିନ୍ନ ପ୍ରକାର ଅରାଜକତା ଅଛି, ବିଭିନ୍ନ କଷ୍ଟ ଅଛି। ତେବେ ଏଇ ସବୁରୁ ଜୟ ପାଇବାକୁ ହେଲେ ବାଇବଲ ଆମକୁ ପ୍ରକାଶ କରୁଛି ସାହସ ଧରିବା ପାଇଁ। ସାହସ ଧର, କାରଣ ମୁଁ ଜଗତକୁ ଜୟ କରିଅଛି। ତେବେ ଆମମାନଙ୍କ ଜୀବନରେ ନିତାନ୍ତ ସାହସର ଆବଶ୍ୟକ ରହିଛି। ତେବେ ଜୟ ପାଇବାକୁ ହେଲେ ପ୍ରଭୁଙ୍କ ଠାରେ ଆମେ ନିର୍ଭର ରଖିବା ଦ୍ୱାରା ହିଁ ଜୟ ପାଇପାରିବୁ। ଯଦି ଆମେ ଏଫିସୀ 6 ପର୍ବର 13 ପଦ ଦେଖିବା ଯେ ସେଇ ସ୍ଥାନ ଲେଖା ଅଛି, ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥିପାଇଁ ଈଶ୍ୱର ଦତ୍ତ ସମସ୍ତ ସଜା ଗ୍ରହଣ କର। ଈଶ୍ୱର ଦତ୍ତ ସମସ୍ତ ସଜା ଗ୍ରହଣ କରିବା ଦ୍ୱାରା ହିଁ ଆମମାନେ ସବୁ ପ୍ରକାର ଶୟତାନର ଶକ୍ତିରୁ ଆମମାନେ ଜୟ ହେଇପାରିବା। କାରଣ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବି ଏହା ସେ କଣ କରୁଛି? ଖୋଜି ବୁଲୁଅଛି। ତେବେ ସେ ଶୟତାନର ଶକ୍ତିରୁ, ବିନାଶରୁ, କ୍ଲେଶରୁ, ସବୁ ପ୍ରକାର ବିଷୟରୁ ଆମମାନେ ଉଦ୍ଧାର ପ୍ରାପ୍ତ ହେବାକୁ ହେଲେ ଆମମାନଙ୍କୁ କଣ କରିବା ଦରକାର? ଏ ଦୁର୍ଦିନରେ ସର୍ବଜୟୀ ହେବା ପାଇଁ ଈଶ୍ୱର ଦତ୍ତ ସଜ୍ଜାକୁ ଆମେ ଗ୍ରହଣ କରିବା ଆବଶ୍ୟକ। ସେ ଈଶ୍ୱର ଦତ୍ତ ସଜ୍ଜା କଣ ନା ସତ୍ୟ ରୂପ କଟିବନ୍ଧନରେ ଆମେ ବାନ୍ଧିବା, ଧାର୍ମିକତାର ଉରସ୍ତ୍ରାଣ ପରିଧାନ କରିବା, ଶାନ୍ତିଦାୟକ ସୁସମାଚାରର ପାଦୁକା ଆମମାନେ ପାଦରେ ପିନ୍ଧିବା। କାରଣ ଶୟତାନ ସବୁବେଳେ ସେ କଣ କରେ? ସର୍ପ ସେ ପାଦକୁ ଆଘାତ କରେ। ବାଇବଲ ପ୍ରକାଶ କରୁଛି, ଯାହାକି ଆମମାନେ ଆଦି ପୁସ୍ତକ 3 ପର୍ବର 15 ପଦରେ ଦେଖୁଛୁ, ସେ ତୁମର ମସ୍ତକକୁ ଆଘାତ କରିବ ଆଉ ସେ ତୁମର ଗୋଇଠିକି ଆଘାତ କରିବ। ତା ଅର୍ଥ ଶୟତାନ ସବୁବେଳେ ସେ କଣ କରିବ ନା ଆମର ଗୋଡକୁ ଆଘାତ କରିବା ପାଇଁ ସେ ଚେଷ୍ଟା କରିଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମସ୍ତକକୁ କଣ କରୁଛନ୍ତି? ଚୂର୍ଣ୍ଣ କରିଦେଉଛନ୍ତି। ପ୍ରଭୁଙ୍କର ବାକ୍ୟ ଅନେକ କଥା ପ୍ରକାଶ କରେ। ତେବେ ଏଇଠି ଆମେ ଦେଖୁଛୁ, ସୁସମାଚାରର ପାଦୁକା ପିନ୍ଧିବା ପାଇଁ, ଧାର୍ମିକତାର ଉରସ୍ତ୍ରାଣ, ଏଇ ଶରୀରର ଆବରଣ, ସେଇ ପରିତ୍ରାଣର ବସ୍ତ୍ର ପରିଧାନ କରିବା ପାଇଁ, ସତ୍ୟ ରୂପ କଟି ଅଣ୍ଟାରେ ବାନ୍ଧିବା ପାଇଁ ଆମମାନଙ୍କୁ କୁହାଯାଉଛି କି ଆଉ ବିଶ୍ୱାସ ରୂପ ଢାଳ ଧରିବା ପାଇଁ କୁହାଯାଏ। ବିଶ୍ୱାସ ରୂପ ଢାଳ। ଅନେକ ସମୟରେ ଆମେ ବିଶ୍ୱାସରେ କଣ ହେଇଥାଉ ନା ଓହରି ଯାଇଥାଉ। ତେଣୁ ଏଇ ବିଶ୍ୱାସ ରୂପ ଢାଲ ଆମେ କଣ କରିବୁ ନା ଧାରଣ କରିବୁ। ପୁଣି ତହିଁ ସଙ୍ଗେ ସଙ୍ଗେ ପରିତ୍ରାଣର ଶିରସ୍ତ୍ରାଣର ଟୋପର ବା ହେଲମେଟ ଆମେ ପିନ୍ଧିବା, ଯାହାଦ୍ୱାରା ଶୟତାନ କେବେ ମଧ୍ୟ ଆମମାନଙ୍କର ମାଇଣ୍ଡକୁ କେବେ ଖରାପ କରିପାରିବ ନାହିଁ। ପୁଣି ଆତ୍ମାଙ୍କର ଖଡ୍ଗ ବା ଈଶ୍ୱରଙ୍କର ବାକ୍ୟ ଆମେ ଧାରଣ କରିବୁ, ଯାହାଦ୍ୱାରା ଶୟତାନର ସମସ୍ତ ଶକ୍ତିକୁ ଆମେ ପରାଜିତ କରିବାକୁ ପାରିବୁ। ଏଇ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ମାନେ କଣ କରିବୁ ନା ପରିଧାନ କରିବୁ। ଏହା ପରିଧାନ କରିବା ଦ୍ୱାରା ଈଶ୍ୱର କଣ କରିବେ? ଆମମାନଙ୍କୁ ଜୟ ପ୍ରଦାନ କରିବେ। ଆମମାନେ କେବେ ମଧ୍ୟ ଆମମାନେ ଆଉ କଣ ହେଇପାରିବୁ ନାହିଁ ନା ବିନାଶ ହେଇପାରିବୁ ନାହିଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଇ କଥା ପ୍ରକାଶ କରେ। ତେବେ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ଶିଷ୍ୟମାନଙ୍କୁ ସେଇ କଥା କୁହନ୍ତି ଯେ ତୁମ୍ଭମାନଙ୍କ ନିମନ୍ତେ କ୍ଳେଶ ଅଛି, ସାହସ ଧର। ନିଶ୍ଚୟ କ୍ଳେଶ ଅଛି, ଆମେ ଜାଣିଛୁ। ତେବେ ଆମମାନଙ୍କ ଜୀବନରେ ସାହସ ଦରକାର, ପ୍ରଭୁଙ୍କ ଉପରେ ଭୟ ଦରକାର, ପ୍ରଭୁଙ୍କ ଉପରେ ବିଶ୍ୱାସ ଦରକାର, ପ୍ରଭୁଙ୍କ ଉପରେ ନିର୍ଭରଶୀଳ ଜୀବନ ଦରକାର। ଆଉ ଏଇ ସମସ୍ତ ବିଷୟ କରିବା ସଙ୍ଗେ ସଙ୍ଗେ ଜୟ ପାଇବା ପାଇଁ ଆମମାନେ କଣ କରିବୁ ନା ଆମମାନେ ଈଶ୍ୱର ଦତ୍ତ ସମସ୍ତ ସଜା ଗ୍ରହଣ କରିବୁ, ଯାହାଦ୍ୱାରା ଆମମାନେ ପାପାତ୍ମାର ଅଗ୍ନିବାଣୀରୁ ସବୁ ପ୍ରକାର ବିଷୟରେ ମାନେ ଉଦ୍ଧାର ପ୍ରାପ୍ତ ହୋଇ ଆମମାନେ କଣ ହେଇପାରିବୁ? ଜୟ ହେବାକୁ ପାରିବୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ବର୍ତ୍ତମାନ ଜଗତରେ ଯୋଉ କ୍ଲେଶ, କଷ୍ଟ, ଯନ୍ତ୍ରଣା, ସମସ୍ୟା, ରୋଗ, ବ୍ୟାଧି, ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସବୁ ଆସୁଛି, ଗୋଟେ ପରେ ଗୋଟେ ଆସୁଛି, ଏ ସମସ୍ତ ବିଷୟରୁ ଆମମାନେ ଉଦ୍ଧାର ପ୍ରାପ୍ତ ହେବାକୁ ହେଲେ ସାହସ ନିତାନ୍ତ ଆବଶ୍ୟକ। ତେବେ ଯାଇ ଆମମାନେ ଜୟ ହେଇ ଆମମାନେ ଶେଷରେ ଆଉ ଏଇ ଜଗତରେ ଆମମାନେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ରାଜ୍ୟରେ ଆମେ ଉପବେଶନ କରିବାକୁ ପାରିବୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ କରୁଛୁ। ତୁମେ ଆପଣା ଶିଷ୍ୟମାନଙ୍କୁ ଯୋଉ କଥା କହିଲ, କ୍ଳେଶ ଅଛି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଆମେ ଯେପର୍ଯ୍ୟନ୍ତ ତୁମ ଉପରେ ନିର୍ଭର ବିଶ୍ୱାସ କରିବା ଦ୍ୱାରା, ତୁମ ଦ୍ୱାରା ପ୍ରଭୁ ଆମମାନେ ଜୟ ପାଇବାକୁ ପାରିବୁ ଆଉ ଶେଷରେ ତୁମ ରାଜ୍ୟରେ ଉପବେଶନ କରିବାକୁ ପାରିବୁ, ଜୀବନର ଶାନ୍ତି ଆନନ୍ଦ ଲାଭ କରିବାକୁ ପାରିବୁ। ସେଇ ପ୍ରକାର ଭାବରେ ତୁମେ ଆମର ପ୍ରତ୍ୟେକଙ୍କୁ କଲ୍ୟାଣ କର। ସବୁ ଗୌରବ, ସବୁ ମହିମା କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମର ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।